ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋର ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତେବେ ଚାଲନ୍ତୁ, ଆଜି ତ ରବିବାର, ସବୁଦିନ ପରି ଆଜି ବି ଆପଣମାନଙ୍କୁ ମୁଁ ମୋର ଡେଲି ରୁଟିନ୍ ସହିତ ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ, ଏବେ ରିପ୍ସି ଟ୍ୟୁସନ୍ ଯିବ। ଟ୍ୟୁସନ୍ ଗଲା ପରେ ମୁଁ କ'ଣ କ'ଣ କରୁଛି, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଆପଣମାନଙ୍କୁ ଯଦି ମୋର ନୂଆ ଭିଡ଼ିଓ ସହିତ ପୁରୁଣା ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ତେବେ ଚାଲନ୍ତୁ ଆପଣମାନେ, ଆଉ ମୁଁ ଆପଣମାନଙ୍କୁ ବକ୍ ବକ୍ ନ ହେଇକିନା ଏବେ ଆପଣଙ୍କୁ ମୋର ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନେ ଦେଖନ୍ତୁ। ରିପ୍ସି ଟ୍ୟୁସନ୍ ବାହାରିଲା, ସକାଳ 8ଟା ବାଜିଗଲା। ରିପ୍ସି, ତମ ଟ୍ୟୁସନ୍ ଆଗରେ ରଖୁଛ ତ ସାଇକେଲ? ଆଁ, ଚାବି ପକଉନାହାନ୍ତି? ଆରେ, ଚାବି ପକଉନାହାନ୍ତି? ତୁ ଚାବି ନଉନୁ କି? ଆଁ? ଆଣୁନୁ।
ବ୍ଲଗଟା ବନ୍ଦ କରିଦେ।
ଏଇ ଦେଖନ୍ତୁ, ମୋ କିଚେନ୍ ଗାର୍ଡ଼େନରୁ ଆଜି ଗୋଟେ ଫୁଲକୋବି ବାହାରିଛି। ଆଉ ସବୁ ଗଛ ତ ବିନ୍ସ ଗଛ ମରିଗଲା, ଗୋଟିଏ ଗଛରୁ 8ଟି ବିନ୍ସ ବାହାରିଛି। ଆଉ କୋଳି ଗଛ ଦେଖନ୍ତୁ, କୋଳି ପୁରା ଲଦାରି ହେଇକିନା ଆସିଛି। ପୁରା କୋଳି ପାଖରେ ହାତ ପାଉଛି ମୋ କୋଳି। ଏ ଦେଖେଇ ଦେଉଛି, କୋଳି ପୁରା ଭର୍ତ୍ତି ହେଇକିନା ଆସିଛି। କୋଳି ସବୁ ପାଚିଲାଣି, କୋଳି ପାଚିକିନା ତଳେ ସବୁ ପଡ଼ିଛି। ମୁଁ 8-10ଟା କୋଳି ବି ଗୋଟେଇଛି। ତେବେ ମୁଁ ଏବେ ଘରକୁ ଯାଉଛି, କାମ ଦାମ ନିତ୍ୟକର୍ମ ସାରିବା, ଗାଧେଇବା ପାଧେଇବା। ଏଇ ସୋ ଗଛ ଦେଖନ୍ତୁ, ମୋ ସୋ ଗଛକୁ ଆପଣମାନଙ୍କୁ ତ ସବୁବେଳେ ଟିକେ ଟିକେ ମୋ ସୋ ଗଛ ଦେଖେଇ ଦିଏ। ଆଉ ଏଇ ମୋ ମିଟୁ ମିଠି ସବୁ ବସିଛନ୍ତି। ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ କାମ ଫଟାଫଟ ସାରେ। ଆଜି ଟ୍ୟୁସନରେ କ'ଣ କରିଦେଖିଲେ? ମ୍ୟାଥ୍ ଏକ୍ଜାମ୍ ପୁରା ହେଉଥିଲା?
ମ୍ୟାଥ୍ ଏକ୍ଜାମ୍ ହେଉଥିଲା ଯେ, ମ୍ୟାଥ୍ ଏକ୍ଜାମ୍ର ଗୋଟେ ସାର୍ ଗୋଟେ ପେପର୍ ସେଟ୍ ବନେଇବାକୁ ଭୁଲି ଯାଇଥିଲେ। ଗୋଟେ ପେପର୍ ସେଟ୍ ଦେଲେ 80 ମାର୍କର ହେଇଥାନ୍ତା, 30 ମାର୍କର ହେଲା ଆଉ।
ଓହୋ, ସେଇଥିପାଇଁ।
30 ନୁହଁ, 40 ମାର୍କର ହେଲା ଆଉ।
ସେଇଥିପାଇଁ ତମର 10ଟା 10:30 ବେଳେ ସରିଗଲା ଏକ୍ଜାମ୍?
12ଟାରେ ସରିଥାନ୍ତା, ଜଲ୍ଦି ଟିକେ ଅଧା ଟାଇମ୍ ହେଲା ଆଉ। ଆଉ ଗୋଟେ ଇଂଲିଶ ପେପରଟେ ଦେଇକି ଆଇଲି ଆଉ 30 ମାର୍କର।
ଆଉ ଉମାକାନ୍ତ ସାର୍ 4ଟା ବେଳେ କରିବେ ଏକ୍ଜାମ୍?
ହଁ, SST exam ହେବ।
ଆଉ ତାହେଲେ ତୁ କମ୍ପ୍ୟୁଟର ଟ୍ୟୁସନ୍ ଆଜି ଯାଇପାରିବୁନି?
ନା। ନା।
ଆଉ କହିଦେବୁ ତାହେଲେ ସାର୍ଙ୍କୁ।
ହୁଁ।
ବାବୁ ସାର୍ଙ୍କୁ କହିଦେବୁ। ଆଁ।
ହୁଁ।
ମୁଁ ଏବେ ରୋଷେଇ ଘରକୁ ଆସିଗଲାଣି ରୋଷେଇ କରିବି ବୋଲି। ଏଇ ଦେଖନ୍ତୁ, ମୋର ଆଜି ଏପଟ ଗ୍ୟାସ୍ରେ ମୁଁ ମୋର ଭାତ ବସେଇଛି, ଭାତ ହେଇଗଲାଣି, ତାକୁ ଗାଳିବି। ଆଉ ଆଜି ଏ ବର୍ଷର ପ୍ରଥମ ଛୁଇଁ ଆଳୁ ଭଜା ହେବ। ଛୁଇଁ ଆମର ମୋ ଅଫିସର ଯେଉଁ ଷ୍ଟାଫ୍ ଅଛି ପ୍ରକାଶ, ସିଏ ଆଣି ଦେଇଥିଲା ଛୁଇଁ। ତେବେ ତାକୁ ଆଜି ମୁଁ ସୋରିଷ ଏଠି ବାଟି ଦେଇଛି, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କା ଦେଇକିନା ବାଟି ଦେଇଛି। ତାକୁ ମସଲା ଦେଇକିନା ଆଜି ଭାଜିବି ବଡ଼ି ପକେଇକିନା। ଆଉ ଏପଟେ ଦେଖନ୍ତୁ, ମୁଁ ମୋ ବାଡ଼ିରୁ ଯେଉଁ ଫୁଲକୋବି ଆଣିଥିଲି, ତ ବୋଉ କାଟି ଦେଇଛନ୍ତି ଏବେ ଫୁଲକୋବି ଆଳୁ। ତାକୁ ଜଷ୍ଟ ଅଳ୍ପ ମସଲା ଦେଇକିନା ଏଠି ପିଆଜ, ରସୁଣ, ଅଦା ତାକୁ କାଟିଛନ୍ତି, ତାକୁ ଛେଚିକିନା ଟମାଟୋ ଦେଇକିନା ମୁଁ ଆଜି ତାର ଝୋଳ ତିଆରି କରିବି। ଆଉ ଦେଶୀ ମାନେ ବାଡ଼ିର ପ୍ରଥମ କିନା କୋବି ଆଜି ଖାଇବି ମୁଁ। ବୋଉ କହିଲେ ତାକୁ ବୁଢ଼ୀ ଝୋଳ କରିଦିଏ, ମିଠା ଲାଗିବ ବାଡ଼ି କୋବିଟା। ଏବେ ଚାଲନ୍ତୁ, ଏବେ ରୋଷେଇ କାମ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଏତିକି କରିବି ବୋଲି ମୁଁ ଯୋଜନା କରିଛି, ତାପରେ ଦେଖାଯାଉ କ'ଣ କରିବା। ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ଏବେ ଚାଲିଲି ରୋଷେଇ କରିବି ବୋଲି। ରିପ୍ସି ଟ୍ୟୁସନରୁ ଆସିଲା ପରେ ତାକୁ ମୁଁ ପଠେଇଥିଲି ଦୋକାନ ଯେ ଆଳୁ ଆଣିବୁ। ଯାଇଥିଲା, ସେ ଆଳୁ ଧରିକିନା ଆସିଲା। ତା ସହିତ ସେ ଆଣିଛି କପ୍ କେକ୍। ରିପ୍ସି, ଗୋଟା କେତେ କିରେ?
ଗୋଟା ପଡ଼ିଲା, ଦୁଇଟା ପଡ଼ିଲା 35 ଟଙ୍କା।
ଦୁଇଟାକୁ 35 ଟଙ୍କା?
ହଁ।
ଭଲ ହେଇଛି ତ। କ'ଣ ଏଇ ସାଙ୍ଗେ ସାଙ୍ଗେ କରିନା ଦେଉଛି ନା କ'ଣ?
ୟେସ୍।
ହଉ, ଖା।
ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ରିପ୍ସି।
ନିଅ, ତୁ ଖା। ଏଇଟା ସିନା ଗଡ଼ିକି ପଳେଇବ, ଏଇଟା
ବାଜିବ କାହା ପରେ। ଭଲ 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 ଭଲ।
ସାଧା ମୁଢ଼ି
ତୁ ଅଫ୍ରେ ରହୁନୁ, ଆଉ କିଛି ଅଫ୍ରେ।
ଭାଇକୁ ମାଗୁଛୁ ବ୍ୟାଟିଂ, ମତେ କଣ କହୁଛୁ?
ଏପଟେ ହେଇଗଲା ଆମର ଗରମା ଗରମ ମଟନ୍ ତରକାରୀ। ଆଜି ମୁଁ ସାଦା ତରକାରୀ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଫୁଲକୋବି ଆଳୁ କାଟିଥିଲି, ତାକୁ ତରକାରୀ କଲି, ଛୁଇଁ ଆଳୁ ତରକାରୀ କଲି। ତାପରେ ପଣ୍ଡା ବାବୁ ଆମର ଧରିକିନା ପଳେଇ ଆସିଲେ ମଟନ୍। ମୁଁ ଏବେ ଆମର ବାଡ଼ି ପଟେ କନ୍ଧିରେ ବସିକିନା ଏଠି ମଟନ୍ କଷୁଛି। ଆଜି ମଟନ୍ ତରକାରୀ ବି ହେବ। ତେବେ ଆପଣମାନେ ଆଜି ଦେଖିବେ ମୁଁ କେମିତି ମଟନ୍ ତରକାରୀ କରୁଛି। ଏବେ କଷାକଷି ଚାଲିଛି, ସରିନି। କଷା ସରିଲା ପରେ ତରକାରୀ ଖାଇବା। ଆଦିବାସୀ ସମ୍ପ୍ରଦାୟର ତାଙ୍କ ପିଲା ଯେତେବେଳେ ଜନ୍ମ ହୁଏ, ତା'ର ନାମକରଣ କରିଥିଲେ। ସେ ମୁଁ ଯାଇଥିଲି ସେଠିକି ଦେଖିବାକୁ। ଆମ ପଛପଟେ ସେ ଆଦିବାସୀ ଘର, ଆଉ ତାଙ୍କର ଆଣିକିନା ସେ ଗୋଟେ ଜାଗାରେ ଗୋବର ଲିପି ଦିଅନ୍ତି। ତା ଉପରେ ଗୋଟେ ପିତ୍ତଳ କଂସାରେ ହଳଦୀ ପାଣି ରଖନ୍ତି, ସେଥିରେ ସିନ୍ଦୁର ଦିଅନ୍ତି, ଧୂପ ବୁଲାନ୍ତି। ଧୂପ ବୁଲାଇ ସାରିଲା ପରେ ତାଙ୍କର ଶାଳପତ୍ରରେ ସବୁ ରଖିଥାନ୍ତି। ଗୋଟେ ଗୋଟେ ଶାଳପତ୍ରରେ ରଖିଥାନ୍ତି ଧରାଯାଉ ଧାନ, ଚାଉଳ, ବିରି, ସୋରିଷ ତେଲ ଆଉ ହାଣ୍ଡିଆ ଯେଉଁ କରିଥାନ୍ତି, ତାକୁ ଗୋଟେ କଂସାରେ ଆଣନ୍ତି।
ବୁଢ଼ା ବୁଢ଼ୀଙ୍କ
ପିଲା ସେ କଂସା ଭିତରେ ତାଙ୍କର ପୂର୍ବପୁରୁଷମାନଙ୍କ ନାଁ ଅନୁସାରେ, ଯେଉଁମାନେ ସବୁ ମରିଯାଇଛନ୍ତି ତାଙ୍କ ନାଁ ଅନୁସାରେ ଧାନ ପକାଯାଏ, ଚାଉଳ ପକାଯାଏ, ବିରି ପକାଯାଏ। ଯେଉଁ ଧାନ ହଉ ବା ସିଏ ଭାସିବ, ଯେଉଁ ନାଁକୁ ଯେଉଁ ନାଁ ଅନୁସାରେ ପଡ଼ିଥିବ, ସେ ଦୁଇଟାଯାକ ଧାନ ଜଏଣ୍ଟ ହେଇଗଲେ ସେଇ ନାଁ ଅନୁସାରେ ସେ ପିଲାର ନାମକରଣ କରାଯାଏ।
ମୋ ରାଶି ଫଳ ସହିତ ମୋ ଝିଅର ମିଶିଗଲା ବା ଡାକନାଟା।
ନା ନା, ମିନିରେ ପକେଇ ଦଉନ।
ହଁ, ବ୍ୟସ୍ତ ହଉଛ, ଗୋଟେ ପଡ଼ିଯିବା ଏଇଟା।
ଚାଲୁଛି।
ବେରେଇକି ଟିକେ ମୁଣ୍ଡରେ ନେସି ଦେ।
ମୋ ମାକୁ ନାଁ ଦେଇଛ?
ହଁ ବା, ତୋ ମା ନାଁରେ ଗଲା ପା।
ମୋ ମାର ନା।
ହଁ, ତୋ ମା ନାଁ।
ମୋ ମାକୁ କିଏ କିଣିଲା ବେ? ମୋ ମାକୁ କିଏ କିଣିଲା? ତୁ କିଣିଲୁ? ମୋ ଅଣ୍ଡା ବଜେଇ ଦେବି ସାର୍। ମୋ ମାକୁ କିଣିବୁ? ସେଚି ଦେବି ଜାଣିଛୁ ନା? ମୋ ମାକୁ କିଣିବୁ ରେ? ଅଣ୍ଡା ସେଚି ଦେବି।
ଏପଟେ ଟିକେ ପାଖକୁ ଆଣିଲୁ।
ମୋ ମାକୁ କିଏ କିଣି ପାରିବନି।
ତୁ ଯାଉଠୁ ଏଇଠି ଅଛି, ଏଇଠି।
ବାସ୍, ଏଇ।
ଡାଳି।
ସୁବାସିନୀ ତିରିଆ।
ମୋ ମା ହେଲା, ସୁବାସିନୀ ତିରିଆ ମୋ ମା ହେଲା।
ପଡ଼ିବ ସେ କଣାରେ ଛୁଆ।
ମାମିନି।
ରିପ୍ସି ଟ୍ୟୁସନରୁ ଆସିକିନା ଚାଟ୍ ଖାଉଛି, ଜଗନ୍ନାଥ ଚାଟ୍।
ହୁଁ।